ଏଇଟା କ'ଣ? ହଁ।
ହ୍ୟାଲୋ।
ହ୍ୟାଲୋ।
ବାପା।
ବାପା ନା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new blog. ତ ଆଜି ଆମ ଇଆଡ଼େ ପ୍ରବଳରୁ ପ୍ରବଳ ବର୍ଷା ଚାଲିଛି। ଆଉ ମାନେ ଏତେ ବର୍ଷା ଯେ କହିବା କଥା ନୁହେଁ, ଯେଉଁଟାକି ମାନେ ଭାଇ ସହି ହେବନି ବର୍ଷା। ମାନେ ମୁଁ ବାହାରେ ବୁଲୁଥିଲି ଜଷ୍ଟ, ଏବେ ତ ଭିଡ଼ିଓ ଟିକେ ଭଲସେ କରିହେଉନି, ଯେହେତୁ ଗୋଟେ ଅଛି କିଛି, ଆଉ ଯେହେତୁ ଭିଡ଼ିଓଟା କରିହେଉନି। ମୁଁ ବୁଲୁଥିଲି ବାହାରେ ଜଷ୍ଟ, ଟିକେ ବର୍ଷାଟା ହେଲା ଯେ ମୁଁ ସିଧା ଘରକୁ ପଳେଇ ଆସିଲି। ଆଉ ଘରେ ମୁଁ ଆଜି ବସେଇଥିଲି ଭାଇ କ୍ଷୀର। କ୍ଷୀର ବସେଇ ଦେବ କ'ଣ ହେଇଛି ଭାଇ, ପୁରା ଟୋଟାଲି ରାବିଡ଼ି ବନି ଯାଇଛି। ମୁଁ ତାକୁ ବର୍ତ୍ତମାନ ରାବିଡ଼ି ହିଁ ଖାଉଛି, ତିଆରି କରି ଖାଉଛି ବର୍ତ୍ତମାନ। ଖାଇସାରିଲେ ଦେଖିବା କୁଆଡ଼େ କ'ଣ ଯିବା ଜଣାପଡ଼ିବ। ଆଉ ଆମେ ଏବେ ଟିକେ ବାହାରି ପଡ଼ିଲୁ ବର୍ଷାରେ ଭାଇ ବାହାରେ ବୁଲିବା ପାଇଁ ୱିଥ୍ ଛତା। ଦେଖିପାରୁଥିବ ଭାଇ, ଦାଣ୍ଡରେ ମାନେ କେହି ନାହାନ୍ତି, କେବଳ ଏଇଠି ଛୋଟ ପିଲା ଚାରିଟା ଅଛନ୍ତି। ଆଉ ତାଙ୍କ ପାଖକୁ ବର୍ତ୍ତମାନ ଯିବା। ମାନେ ଆମେ ଯୋଉଠି ଆସିକି ସବୁବେଳେ ବସୁ ଭାଇ, ଏଇ ଜାଗାଟା ହେଉଛି ସେଇଟା, ଯୋଉଟା କି ଚପଲ ପିନ୍ଧିକି ପିଲା ପୁରା ଗୋଟେ ଭ୍ରଷ୍ଟ କରିଦେଲେଣି ୱିଥ୍, ସେଇଥିରେ ମୁଁ ବି ଟିକେ ସାମିଲ ଅଛି। ତ ଏବେ ଆମର ସିପୁ ଭାଇ ପୁରା ଓଳାଓଳି କରୁଛି ଯୋଉଠି ବସିବୁ ବର୍ତ୍ତମାନ। ଆମର ଏଇଟା ମୋଜଟା ପୁରା ମାନେ ବର୍ଷା ପାଗର ମୋଜଟା ପୁରା ମାନେ କ'ଣ ହବ, କ୍ଲିୟର ରଡ ପୁରା।
ମଜା ମଜା ମଜା।
କ'ଣ ଏଇଟା କ'ଣ?
ଏଇଟା।
ହଁ।
ହ୍ୟାଲୋ।
ହ୍ୟାଲୋ।
ବାପା।
ବାପା ନା। ଆଜିଠୁ ଆରମ୍ଭ ହେଇଯାଉଛି ଆମର ପଞ୍ଚୁକ, ଆଉ ଅଁଳା ନବମୀ ହେଉଛି ଆଜି, ଯୋଉଟା କି କ୍ଷୀରି ଫିରି ଦିଅନ୍ତି। ତମେ ସବୁ ଖାଇଛ କି ରେ?
ନା, ଆମେ ଖାଇବୁ 4ଟାରେ।
4ଟାରେ ଖାଇବେ। ଆଉ ବର୍ଷା ସନ୍ତୋଷ ମାଟି ଭୋଜି ହଉଛି, ଆଉ ସେଇଠିକି ହବ ବୋଲେ ଯିବୁ ଭୋଜି ଖାଇବା ପାଇଁ।
ଭୋଜି ହବ ସନ୍ତୋଷ ମାଡି।
ଛତା କଣ ଦରକାର ବେ ତୋର? କୁଆଡ଼େ ଯିବୁ ତୁ?
ଭାଇ, ମୁଁ ଛୁଟି ଯୋଉ ଛତାଟା ଟିକେ ଥୋଇ ଯାଉଛି।
ହଁ, ତ ତ ଏବେ ଦେଖିପାରୁଥିବେ ବର୍ଷା ଭାଇ ପୁରା ହେଭି ରେଟ୍ ରହୁଛି। କେତେ ଜୋର ବର୍ଷାଟା ତଥାପି ହଉଛି?
100ରୁ 99% ହବ।
ଆମ ଗାଁରେ ତ ବାତ୍ୟା ଚାଲିଛି, ଆପଣଙ୍କ ଗାଁରେ ଚାଲିଛି କି ନାହିଁ, ବର୍ଷା ହଉଛି କି ନାହିଁ, ଟିକେ କମେଣ୍ଟ କରିଦେବେ ହେଲେ ଜାଣିପାରିବୁ, ନହେଲେ ନାହିଁ। ଆଉ
ଯଦି ମାନେ
ଚପଲ ଏଟା ଭାସିକି ଯାଉଛି। ଆରେ କାହା ଚପଲ ଭାଇ? କିମିତି ଜିନିଷଟା ସବୁଠୁ ଦାମିକା ମାଲ ଭାଇ, ସେଇ ଦାମିକା ମାଲଟା କାହାର ଆସିକି ନେଇଯାଅ, ଆମ ଘରଟି ଅଛି। ସେ ଭାସିକି ନେଇ ପଳେଇବ ଇଆଡ଼େ। ଗଲା ରେ ନା ଗଲା, ସେ ଯିବ ଭାଇ। ଏଇ ଜିନିଷଟା ଯାହାର ସେ ଆସିକି ନେଇଯାଆନ୍ତୁ, କାରଣ ଏତେ ବଢିଆ ଜିନିଷଟା ହଜିବ, ବାଧିବ, ହଜିଲେ ବାଧିବ କି ନାହିଁ?
ହଁ, ନିହାତି।
ହଁ ଭାଇ, ଡ୍ରେନରେ ଭାସି ଭାସି କୁଆଡୁ କାହାର ଗୋଟେ ଚପଲ ବି ପଳେଇ ଆସୁଛି। ମାନେ ବାତ୍ୟାର ପ୍ରଭାବ ଅନୁମାନ କରିପାରୁଥିବ କେତେ ଜୋରରେ ଚପଲ ଭସେଇ ଆଣୁଛି ଘରୁ, କେବେ ଆମକୁ ବି ଭସେଇ ନବ ଜଣା ନାହିଁ। ଭାଇ, ବର୍ଷା ପୁରା କମିଗଲା ଆଉ ପାଣି ପୁରା ଜୋରଦାରରେ ଯାଉଛି। ବର୍ଷା ହିଁ ଟୋଟାଲି ଆଉ ନାହିଁ, ଆକାଶ ପୁରା ଭାଇ ଖୋଲା ମେଲା। ବର୍ଷା ଏବେ ହଉଥିଲା, ଏବେ କିନ୍ତୁ କମିଗଲାଣି ପୁରା। ଚପଲ ପକେଇବୁ? ୱାଓ ୱାଓ, ପୁରା ଯିବ ଆମର ସେ ନାଳ ପଟକୁ ପୁରା ଯିବ ପାଣି। ଏଇଠୁ ଭାସିଲେ ଭାଇ ଭସେଇ ଦବ ଯଦି ଜଣେ ଯାଇକି ସେଠି ପହଞ୍ଚିବ। କିଛି ସମୟ ପୂର୍ବରୁ ଜୋରଦାର ବର୍ଷା ଚାଲିଥିଲା, କିନ୍ତୁ ବର୍ତ୍ତମାନ ବର୍ଷାର ଆଶଙ୍କା ଭାଇ ପୁରା ଶୂନ, ଯୋଉଟାକି ମାନେ ଦେଖିକି ଜାଣିପାରୁଥିବ ଏପଟ ସାଇଡ଼ରୁ ଆମର ଖରା ହେଲାଣି ଅଲରେଡ଼ି। ପିଲାମାନେ କ'ଣ କହିବ, ମାନେ ବର୍ଷା ହଠାତ୍ ଆସିଲା ଆଉ ଖରା ବି ହଠାତ୍ ଆସିଲା, ୟା ଅର୍ଥ?
କାରଣ ଇନ୍ଦ୍ରଧନୁ ହବାର ସମ୍ଭାବନା ଅଛି।
ନିହାତି ଭାବରେ ଜାଣିଛ, ସବୁବେଳେ ଛୋଟବେଳେ କ'ଣ କୁହନ୍ତି ନା, ବର୍ଷା ହୁଏ ଖରା ହୁଏ ବିଲ ନନା ବାହା ହୁଏ, ସେଇ ଟାଇପ୍ର ଇନ୍ଦ୍ରଧନୁଟା ଆମର ପଡ଼ିପାରେ ନ ପଡ଼ିପାରେ, ସେମିତି କିଛି ଠିକ୍ ଜଣା ନାହିଁ, କିନ୍ତୁ ପଡ଼ିବାର ଆଶଙ୍କା ପ୍ରବଳ। ପଳେଇ ଆସିଛୁ ଆମେ ଏବେ ଖାଇବାକୁ ଭୋଜି, ଆଉ ଆମ ଠାକୁରଙ୍କର ଏବେ ଚାଲିଥିଲା ଉତ୍ସବ, ତ ସେଥିପାଇଁ ଭୋଜି ଚାଲିଛି। ରାକେଶ ନା ଆମର ବାଡ଼ାବାଡ଼ିରେ ଅଛନ୍ତି। ଅଂଶୁ ଫଂଶୁ ଖାଇକି ପୁରା ପେଟ ବଢ଼େଇକି ବସିଲେଣି, ଆଉ ଗୋଡ଼ ପକେଇକି ଗୋଡ଼। ଓ ଭାଇ, ଖାଇବା ପୁରା ରେଡି ଆମର ବର୍ତ୍ତମାନ। ଚିନୁ ଆମର ଏକୁଟିଆ ଯାଇକି ଅଛି ଖାଇବା ବାଢ଼ିବା ପାଇଁ, ଭାରି ପୁରା ବିରକ୍ତି ହେଇଗଲାଣି। ଏକର ସବୁ ଆମର ରାକେଶ ନାଁ ବର ବସି ପଡ଼ିଛୁ। ଆଉ ଆମର ଆଜି ହେଇଛି ଭାତ ହେଇଛି, ଗୋଟେ ତରକାରୀ ହେଇଛି, ଶାଗ, ଇଏ ହେଉଛି କୋବି,
ଅରୁଆ ଡାଲମା,
ଆଉ କ'ଣ? ହଁ, ତା ସହିତ ପାସ୍ଟା ବି ହେଇଛି।
ଶାଗ,
ପାସ୍ଟା ଆସିନି, ଆଉ ଲେଟ୍ ହବ ଆସିବାକୁ ଟିକେ। ଆଉ
ଭାତ ନାହିଁ କିରେ, ଖାଲି ଖଲିଟା ଖାଇବୁ।
ଏବେ ଆମର ପାସ୍ ଭାଇ ପଳେଇ ଆସିଲା। ଆଉ ପାସ୍ ଦେଖିପାରୁଥିବ ରାକେଶ ଟାଙ୍କି ଭାବରେ ଭିଡଉଛନ୍ତି।
ଭିଡ ହଉଛନ୍ତି, ମୁଁ ଅଧ ଟଙ୍କିଆ ଖାଇଛି, ଭିଡ ହଉଛନ୍ତି।
କିଏ ଜାଣିଲା, ତରକାରୀରେ ପାସ୍, ପାସରେ ତରକାରୀ। ବର୍ତ୍ତମାନ ଆମେ ବାହାରିଲୁ ପଡ଼ିଆକୁ ଆଉ ଖାଇସାରିଲୁଣି ତ। ଭୋଜି ଖାଇସାରିଲା ପରେ ଏବେ ବର୍ତ୍ତମାନ ଯାଉଛୁ ପଡ଼ିଆକୁ। ଆଉ ଭଲି ଫଲି ନେଇକି ଅଲରେଡ଼ି ପିଲା ଆମର ଗଲେଣି ଆଗରେ। ଅଳ୍ପ ପିଲା ଆସୁଛନ୍ତି, ଯେହେତୁ ଆଜି ଟିକେ ଭୋଜି ଚାଲିଛି ସେପଟ ସାଇଡ଼ରେ, ବର୍ଷା ବି ଟିକେ ହେଇଯାଇଥିଲା, ତ ସେଥିପାଇଁ ପିଲା ଏତେ ଆସିନାହାନ୍ତି। ଦେଖିବା ଜଣା ପଡ଼ିବ ପଡ଼ିଆ ଠିକ ଗଲେ କ'ଣ କେମିତି। ଆଉ ପଡ଼ିଆରୁ ଏବେ ଖେଳିକି ଆସି ସାରିଲୁଣି ଆଉ ଧୁଆ ଧୁଇ ଗୋଡ଼ ହଉଛୁ ବର୍ତ୍ତମାନ। ଏଇ ଧୁଆ ଧୁଇ ସଇଲା, ଏବେ ଘରକୁ ଯିବା। ଆଉ ଏଇପଟ ସାଇଡ଼ରେ ଭୋଜି ଖିଆ ଚାଲିଛି ସେତେବେଳୁ। ଚାଲ ଘରଠି ପହଞ୍ଚିବା, ଘରେ ଗଲେ ପୁଣି ଧୂପ ଫୂପ ଦେବା।